ଆଇପିଏଲ୍ରେ କଡ଼ା ଟକ୍କର, ସବୁ ବଲ୍ର ହିସାବ ହେବ। ବୈଭବଙ୍କ କଥା ଶୁଣି ଭୟରେ ଥରିଲାଣି ଗୁଜୁରାଟ ଟାଇଟନ୍ସ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ବା ଆଇପିଏଲ୍ ପ୍ଲେ ଅଫ୍ରେ ୱାନ୍ ସାଇଡେଡ୍ ମ୍ୟାଚ୍ ଦେଖିବାକୁ ମିଳିଛି। ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି କ୍ୱାଲିଫାୟର 2ରେ ଏଣ୍ଟ୍ରି କରିଛି ରାଜସ୍ଥାନ ରୟାଲ୍ସ। ତେବେ ଏହା ଗୁଜୁରାଟ ଟାଇଟାନ୍ସ ପାଇଁ ଏକ ସତର୍କ ଘଣ୍ଟି ମଧ୍ୟ ବଜାଇଛି। ସେମାନଙ୍କର ଆଗାମୀ ମୁକାବିଲା ମୁଲାନପୁର ଭେନ୍ୟୁରେ ହେବ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତଙ୍କ ନଜରରେ ରହିଛି। ଏହି ଗ୍ରାଉଣ୍ଡରେ ଆର୍ଆର୍ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି। ତେବେ ଏହି ମ୍ୟାଚ୍ର ବିଜେତା ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ମୁକାବିଲା କରିବ। ଏହି ବିଜୟର ନିର୍ବିବାଦ ନାୟକ ଥିଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ଏକାକୀ ମାତ୍ର 29 ବଲରେ 97 ରନ୍ର ବିସ୍ଫୋରକ ଇନିଂସ ସହିତ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ମ୍ୟାଚ୍ ପରେ ତାଙ୍କୁ ପ୍ଲେୟାର ଅଫ୍ the match ନାମ ଦିଆଯାଇଥିଲା। ଏତେ ଐତିହାସିକ ଇନିଂସ ଖେଳିବା ସତ୍ତ୍ୱେ ବୈଭବଙ୍କ ଧ୍ୟାନ ବ୍ୟକ୍ତିଗତ ରେକର୍ଡ ଉପରେ ନାହିଁ, ବରଂ ତାଙ୍କର ଲକ୍ଷ୍ୟ ଦଳକୁ ଟ୍ରଫି ଦେବା। ତେବେ ଯୁବ ବ୍ୟାଟର କହିଛନ୍ତି ଯେ ସେ ଅଧିକ ଚିନ୍ତା କରିବାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ହାତରେ ଥିବା ମ୍ୟାଚ୍ ଏବଂ ତାଙ୍କ ସମ୍ମୁଖରେ ଘଟୁଥିବା ନିର୍ଦ୍ଦିଷ୍ଟ ପରିସ୍ଥିତି ଉପରେ ରହିଥାଏ। ଆଉ ଏହି କାରଣରୁ ହିଁ ସେ ଆକ୍ରମଣାତ୍ମକ ଖେଳିବାକୁ ଚେଷ୍ଟା କରନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଇପିଏଲ୍ରେ ଏଥର କିଏ ମାରୁଛି ବାଜି ଆଉ କିଏ ହାତଉଛି ଟ୍ରଫି। Bureau report, Republic 24 News.